ନାଇଁ, ମୋତେ ଡର ଲାଗେନି, କାରଣ ମୁଁ ପ୍ରଥମରୁ ଜାଣିଛି ସତର କେବେ ସାଥୀ ନଥାଏ। ଆମେ ସତ କ୍ଷେତ୍ରରେ ଯାଉ, ବହୁତ ଶତ୍ରୁ ଲାଗିଯିବେ। ଯଦି ଗୋଟେ ଗାଁରେ ମର୍ଡ଼ର ହେଉଛି, ଯଦି କିଏ ଦେଖିଛି, ଯଦି ସେ ତାର ପ୍ରମାଣ ଦେଉଛି, ତା ପଛରେ ବହୁତ ଶତ୍ରୁ ଲାଗିଯିବ। ପ୍ରତ୍ୟେକ କ୍ଷେତ୍ରରେ ସତ୍ୟର ସବୁବେଳେ ଶତ୍ରୁ ଥାଆନ୍ତି, ସତ୍ୟର କେବେ ମିତ୍ରତା ନଥାନ୍ତି। ତେଣୁ ଆମେ ପ୍ରଥମେ ସତ କହିବାକୁ ହେଲେ ଆମ ନିଜକୁ ସେତିକି ପ୍ରସ୍ତୁତ କରିବାକୁ ପଡ଼ିବ। ଆମର କେହି ସାଥୀ ନାହାନ୍ତି, ଆମକୁ ନିନ୍ଦା ସହିବାକୁ ହେବ। ଯଦି ସେ ନିନ୍ଦା ସହିବାର ମାନେ ଜ୍ଞାନ, ମାନେ ନିନ୍ଦା ସହିବାର ଶକ୍ତିଟା ଥିବ, ତାହେଲେ ସତ କହିବ। ମୁଁ ସବୁବେଳେ ଭାବେ, ଯଦି ମୋ ହୃଦୟ କହୁଛି ମୁଁ ସତ କହୁଛି, ମୁଁ ଠିକ୍ କହୁଛି, ତାହେଲେ ମୋର ନିନ୍ଦା ଶୁଣିଲେ ମୋତେ କିଛି ଦୁଃଖ ଲାଗେନି, କାରଣ ମୋ ହୃଦୟ କହୁଛି ମୁଁ ଠିକ୍ କହିଛି, ମୁଁ ସତ କହିଛି, ମୁଁ ମିଛ କହିନି। ନାଇଁ, ଦେଖନ୍ତୁ, ମୁଁ ସତ କହିଛି। ମୁଁ କେବେ ବି ଅନୁତପ୍ତ ନୁହଁ ଯେ ମୁଁ ଭୁଲ କରିଛି ବୋଲି। କାହିଁକି ନା ମୁଁ କେଉଁଠି ହୁଏତ ମୋର ଏଇଟା ଚିନ୍ତାଧାରା ଭୁଲ ହେଇପାରେ। ମୁଁ ଉପଲବ୍ଧି କଲି ଯେ ଗୋଟେ କଳାକାର ପ୍ରତି ଅନ୍ୟାୟ ହେଲା, ତ ମୁଁ କହିଲି। ସେଇଟା ହୁଏତ ମୋର ଭୁଲ ଧାରଣା ହେଇପାରେ, କିନ୍ତୁ ମୁଁ ଅନୁଭବ କରିଛି ଯେହେତୁ ଯେ ଗୋଟେ ଅନ୍ୟାୟ ହେଇଛି, ମୁଁ ସେଥିପାଇଁ ମୁଁ ଖୋଲିଛି। ତ ମୁଁ କୌଣସି ଇଏରେ ଅନୁତପ୍ତ ନାହିଁ ଯେ ମୁଁ ଭୁଲ କରିଛି। ନାଇଁ, ଦେଖନ୍ତୁ, ଯାତ୍ରାରେ ଯିବା ଆସିବା ଯେହେତୁ ଗୋଟେ ଆଡ଼ଭାନ୍ସ ହେଇଯାଉଛି, ଆଡ଼ଭାନ୍ସଟା 4 ମାସ ପୂର୍ବରୁ ହୁଏ, ତ 4 ମାସ ଭିତରେ ବି ବହୁତ କିଛି, ଗୋଟେ ଘରର 4 ଦିନ ଭିତରେ ବହୁତ ପ୍ରକାର କାଣ୍ଡ ଘଟିଯାଉଛି, ଗୋଟେ ଦିନରେ ବହୁତ କିଛି ଘଟଣା ଘଟିଯାଉଛି। 4 ମାସ ତ ବହୁତ। ଯେହେତୁ 4 ମାସ ପୂର୍ବରୁ ମାନେ ଆର୍ଟିଷ୍ଟ ବିକା କିଣା ହୁଅନ୍ତି, ମାନେ ଆଗରୁ କ'ଣ ହେଉଥିଲା, ସୋସିଆଲ ମିଡ଼ିଆ ହେଉନଥିଲା। ସୋସିଆଲ ମିଡ଼ିଆ କେଉଁ ପାର୍ଟିକି କିଏ କଳାକାର ଯାଉଥିଲେ, କେବଳ ଆଖଡ଼ା ଘରେ କମିଟି ଲୋକ ଦେଖିକି ଜାଣୁଥିଲେ। କିନ୍ତୁ ଏଇ 5-6 ବର୍ଷ ହେଲା ସୋସିଆଲ ମିଡ଼ିଆରେ ମାନେ ଜଣା ପଡ଼ିଯାଉଛି କିଏ କେଉଁ ଅନୁଷ୍ଠାନକୁ ଯାଉଛି। ସେଥିପାଇଁ କେଉଁଠି ନା କେଉଁଠି ଅନୁଷ୍ଠାନ କ୍ଷତି ସହୁଛି, କେଉଁଠି ନା କେଉଁଠି କମିଟି କ୍ଷତି ସହୁଛି, କେଉଁଠି ନା କେଉଁଠି ଯାତ୍ରା ଉପରେ ପ୍ରଭାବ ପଡ଼ୁଛି। କାହିଁକି ନା ବହୁତ କମିଟି କହୁଛନ୍ତି, ଆପଣଙ୍କର ଆମେ ଏଇ କାଷ୍ଟିଂ ଦେଖିଥିଲୁ, ଏଇ କଳାକାର ଆପଣଙ୍କର ବୁକ୍ ଥିଲେ, ଆମେ ସେଇ ଅନୁସାରେ ପଇସା ଦେଇକି ଆପଣଙ୍କ ପାର୍ଟି ବୁକ୍ କରିଥିଲୁ, ଆପଣଙ୍କର ସେଇ କଳାକାର ଆସୁନାହାନ୍ତି, ଗୋଟେ ଇଏ ହେଉଛି। ତ ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ନହେଲେ କଳାକାର ଯିବା ଆସିବା କିମ୍ବା ପଇସା ଫେରାଇବା ରହିବା, ମୁଁ ଯାତ୍ରାରେ ପାଦ ଦେଲା ଦିନଠୁ ଆଜ୍ଞା ଦେଖୁଛି, ଏଇଟା ଆଜିକା ଇଏ ନୁହଁ। ଅନ୍ୟାୟଟା ମୁଁ ଏଇଥିପାଇଁ କହିଲି, ଯେହେତୁ ମୁଁ ଉପଲବ୍ଧି କଲି, ଯଦି କଳାକାର ସଂଘରୁ ଗୋଟେ ଚିଠି ଯାଇଥିଲା, ସେଠି ଆପୋଷ ବୁଝାମଣା ଭିତରେ ସମାଧାନ ବାଟ ବାହାରି ପାରିଥାନ୍ତା। ଯେହେତୁ ଆମେ ଯଦି ମାଲିକଙ୍କୁ ବାପାଙ୍କର ଆଖ୍ୟା ଦେଉଛୁ, କଳାକାରଙ୍କୁ ପୁଅ ଆଉ ଝିଅର ଆଖ୍ୟା ଦେଉଛୁ, ବାପ ଘରର ସମସ୍ୟା, ବାପ ପୁଅ ଝିଅ ଭିତରେ କୌଣସି ଯଦି ବିବାଦୀୟ ହେଉଛି, ଝଗଡ଼ା ହେଉଛି, ଆଜ୍ଞା ପିଲା ବଡ଼ ହେଇଗଲେ ଆଉ କ'ଣ ମାଡ଼ ଅଛି କି ଆଜ୍ଞା? ଆମେ ତ ଆମ ପିଲାକୁ ଆଉ ମାଡ଼ ବି ମାରିପାରୁନୁ। ଯଦି ହଁ ଗାଇଡ଼ କରିପାରିବେ, ଯଦି ମାଡ଼ଟା ହେଇଥାଏ ସେଇଟା ଭୁଲ, କିନ୍ତୁ ମାଡ଼ ହେଇଛି କି ନାହିଁ, କ'ଣ ହେଇଛି, ତାର ଆପୋଷ ବୁଝାମଣାରେ ଗୋଟେ ସମାଧାନ ବାଟ ବାହାରି ପାରିଥାନ୍ତା। କିନ୍ତୁ ମୋତେ ଲାଗିଲା ଯେ ଏକତରଫା ତାକୁ ସେଇଟା ଜିଦିରେ ନ ରହି, ସେଇଟା ଯେହେତୁ କଳାକାର ସଂଘ ଚିଠି ଲେଖିଥିଲେ ମାଲିକ ସଂଘକୁ, ତ ଦୁଇ ଜଣଙ୍କ ବି କଳାକାର ସଂଘ ଆଉ ମାଲିକ ସଂଘ ଭିତରେ ସେଇଟା ସମାଧାନ ବାଟ ବାହାରି ପାରିଥାନ୍ତା। ଯାହା ବି ହଉ, ଦେଖନ୍ତୁ, ନରୀ ନନାଙ୍କ କଥା ଏଇଥିପାଇଁ ସେମାନେ ଗୋଟେ ନିଷ୍ପତ୍ତି ନେଲେ, ଯେହେତୁ ସିଏ ମାଲିକକୁ ବ୍ୟବହାର ଖରାପ କରିଛି। ଏଇଟା ବି ନରୀ ନନା ସ୍ୱୀକାର କରୁଛନ୍ତି, ସେଇଟା ତାଙ୍କର ଭୁଲ, ଆମେ ବି କହୁଛୁ ତାଙ୍କର ଭୁଲ। କିନ୍ତୁ ଏଇଟା ହେଉଛି ସେକେଣ୍ଡ ପର୍ଯ୍ୟାୟ ଭୁଲ। ପ୍ରଥମ ଭୁଲଟା ବିଚାରକୁ ନିଆଗଲାନି। ତ ଯାହା ବି ହଉ, ସେ ବିଷୟରେ ତ ତାକୁ ତ ବ୍ୟାନ୍ କରିସାରିଛନ୍ତି ଅଲରେଡ଼ି, ତାକୁ ଏକତରଫା ଦଣ୍ଡ ଦେଇସାରିଛନ୍ତି। କ'ଣ ହେବ ଆଗକୁ ସେଇଟା ଜାଣିନି। ଦେଖନ୍ତୁ, ତାଙ୍କ ମେଟର ଅଲଗା, ଆଙ୍କ ମେଟର ଅଲଗା, ଦୁହିଁଙ୍କ ମେଟର ସମ୍ପୂର୍ଣ୍ଣ ଅଲଗା। ତେଣୁ ଆଙ୍କ ମେଟର ତାଙ୍କ ସାଙ୍ଗରେ ମିଶାଇ ପାରିବାନି, ତାଙ୍କ ମେଟର ଆଙ୍କ ସାଙ୍ଗରେ ମିଶାଇ ପାରିବାନି। ଯାହା ଆମେ ଅଡ଼ିଓରୁ ଶୁଣୁଛୁ, ସେ ଟଙ୍କା ଫେରାଇବା କଥା କହିଥିଲେ, ଇଏ ଫେରାଇବାକୁ ଯାଇଥିଲେ। ଯାହାଟା ବି ହେଇଛି, ଯେଉଁ ଜିନିଷଟା ହେଇଛି, ତ ସେ ତ ସମାଧାନ ହେଇଗଲାଣି, ସେ ତ ଅଲରେଡ଼ି ଦଣ୍ଡ ଇଏ ପାଇଗଲେଣି, ସେ ତ ତାଙ୍କ କେସ୍ଟା ସମାଧାନ ହେଇସାରିଲାଣି। ତାପରେ ଆମର ବି ଆଗକୁ ରହିଛି କଳାକାର ସଂଘ ମିଟିଂ, କ'ଣ ସେଥିରେ ବାହାରୁଛି ତାପରେ ଜଣାପଡ଼ିବ।